ଗଞ୍ଜାମ ଜିଲ୍ଲା ଇନ୍ଦନପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ମାଡ଼ିଗଲା ଭ୍ୟାନ୍, 4 ମୃତ। ମୁନିଗୁଡ଼ାରୁ ଭଞ୍ଜନଗର ଯିବାବେଳେ ଅଧା ବାଟରେ ଦୁର୍ଘଟଣା, ଚାଲିଗଲା ବାପାଙ୍କ ସମେତ ଦୁଇ ଝିଅ ଓ ନାତିର ଜୀବନ। ଭ୍ୟାନ୍ ଡ୍ରାଇଭର ଅଟକ, ତଦନ୍ତ ଜାରି। ସେପଟେ ନବରଙ୍ଗପୁର ଜିଲ୍ଲା ବିଏମ୍ସେମଳା ଗାଁରେ ଦୁର୍ଘଟଣା ପରେ ଜେସିବି ଜାଳିଦେଲେ ଲୋକ। ନର୍ସିଂ ପାଠ୍ୟକ୍ରମ ନେଇ ବିବାଦ, ସୋସିଓଲୋଜିରେ ଯୌତୁକର ଫାଇଦା, ବର ନ ମିଳିବା ନେଇ ଅସୁନ୍ଦରୀ ଝିଅଙ୍କୁ କଟାକ୍ଷ। ଟିଭି, ଫ୍ରିଜ୍ ଓ ଅନ୍ୟ ସାମଗ୍ରୀ ଯୌତୁକ ଦେଲେ ମିଳିବ ବର। ଟିକେ ଇନ୍ଦ୍ରମଣିଙ୍କ ଲିଖିତ ଟପିକ୍ ସୋସିଆଲ ମିଡିଆରେ ଭାଇରାଲ, ସବୁ ମହଲରେ ତୀବ୍ର ପ୍ରତିକ୍ରିୟା, ବିଷୟ ହଟାଇବାକୁ ତେଜିଲା ଦାବି। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା, ହତ୍ୟାର କାରଣ ଖୋଜୁଛି ତଦନ୍ତକାରୀ ଟିମ୍। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ଦ୍ୱିତୀୟ ଦିନରେ କ୍ରାଇମବ୍ରାଞ୍ଚର ଖୋଳତାଡ଼। ମୃତ ମାନସ ରୁମ୍ରେ ଛାନଭିନ୍, ମିଳିଲାନି ମେମୋରି ଚିପ୍, ଇୟରଫୋନ୍, ଚପଲକୁ ଚିହ୍ନଟ କଲେ ପତ୍ନୀ ଓ ଭାଇ। ସେପଟେ ଶର୍ମିଷ୍ଠା ଓ ଝୁନାକୁ ମାରାଥନ ଜେରା। ଅର୍ଥନୈତିକ ସହ ଶ୍ରୀଲଙ୍କାରେ ରାଜନୈତିକ ସଙ୍କଟ ଘନୀଭୂତ। ଶ୍ରୀଲଙ୍କାରେ ସଂଖ୍ୟାଗରିଷ୍ଠତା ହରାଇଲା ରାଷ୍ଟ୍ରପତି ଗୋଟାବାୟା ସରକାର। ଓହରିଲେ 41 ସହଯୋଗୀ ସାଂସଦ। 24 ଘଣ୍ଟାରୁ କମ୍ ସମୟରେ ପଦ ଛାଡ଼ିଲେ ନୂଆ ଅର୍ଥମନ୍ତ୍ରୀ ଅଲି ସବ୍ରି। ରାଜପକ୍ଷ ପରିବାର ବିରୋଧରେ ତେଜୁଛି ଜନ ଅସନ୍ତୋଷ। ପାକିସ୍ତାନରେ ରାଜନୈତିକ ଅସ୍ଥିରତା, ସଂସଦ ଭଙ୍ଗ ଓ ଅନାସ୍ଥା ପ୍ରସ୍ତାବ ଖାରଜ ବିରୋଧରେ ସୁପ୍ରିମକୋର୍ଟରେ ଶୁଣାଣି ଜାରି। ପ୍ରଧାନ ବିଚାରପତି କହିଲେ ସଂସଦୀୟ ନିୟମଠାରୁ ବଡ଼ ସାମ୍ବିଧାନିକ ନିର୍ଦ୍ଦେଶ। ଆଜି ରାୟ ଆସିବା ସମ୍ଭାବନା। ସେପଟେ 3 ମାସ ମଧ୍ୟରେ ମଧ୍ୟବର୍ତ୍ତୀ ନିର୍ବାଚନ ସମ୍ଭବ ନୁହେଁ କହିଲେ ନିର୍ବାଚନ ଆୟୋଗ। ୟୁକ୍ରେନରେ ମସ୍କୋର ମର୍ଡର ପ୍ଲାନ୍, ସୋସିଆଲ ମିଡିଆରେ ରୁଷ ବିରୋଧରେ ବିଷୋଦ୍ଗାର, ଟ୍ରେଣ୍ଡ କରୁଛି ହ୍ୟାସଟ୍ୟାଗ୍ ବୁଚା ଜେନୋସାଇଡ୍। ରୁଷ କୂଟନୀତିଜ୍ଞଙ୍କୁ ବହିଷ୍କାର କଲେ ଜର୍ମାନୀ ଓ ଫ୍ରାନ୍ସ। ସେପଟେ ପୁଟିନଙ୍କ ବିରୋଧରେ ଯୁଦ୍ଧ ଅପରାଧ ବିଚାର ପାଇଁ ବାଇଡେନଙ୍କ ଆହ୍ୱାନ। ଆଜି ଜାତିସଂଘକୁ ସମ୍ବୋଧନ କରିବେ ଜେଲେନ୍ସ୍କି।